ଆଜି ଆମର କର୍କଟ ପୀଡ଼ିତମାନଙ୍କ ପାଇଁ ଯେଉଁ ହୁଣ୍ଡି ଆମେ ପ୍ରତିଷ୍ଠା କରିଥିଲୁ, ତା'ର ଆଜି ରାଜ୍ୟସ୍ତରୀୟ ବନ୍ଧୁ ମିଳନ ଆଉ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ସମାଜ ମଙ୍ଗଳ ହୁଣ୍ଡି ଯାହା କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଅସହାୟ ଗରିବ ଲୋକ ଅଛନ୍ତି ଓଡ଼ିଶାରେ, ହୁଣ୍ଡି ମାଧ୍ୟମରେ ବିଭିନ୍ନ ଛକ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ 10 10 ଟଙ୍କା ହେଉ, 5 5 ଟଙ୍କା ହେଉ, ଯେଉଁ ଆଦାୟ କରିକି ଯେଉଁ ହୁଣ୍ଡିର ଯେଉଁ ପଇସା ହୁଏ, ସେ ପଇସାକୁ ସର୍ବସାଧାରଣ ଭାଙ୍ଗିକି, ଯେମିତି ସର୍ବସାଧାରଣ ଆଦାୟ ହେବ, ସର୍ବସାଧାରଣ ଭାଙ୍ଗିକି ତାକୁ ପୁଣି ଗରିବ ଅସହାୟ କର୍କଟ ପୀଡ଼ିତଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ଏ ହୁଣ୍ଡିର ଯେଉଁ ପ୍ରୟାସ, ଓଡ଼ିଶାରେ 15 ଜାଗାରେ ହୁଣ୍ଡି ହେଇଛି। ଆଉ ମଧ୍ୟ ଖୁବ୍ କମ୍ ଦିନରେ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୁଣ୍ଡି ସ୍ଥାପନା କରିବୁ, ଯାହା ଗୋଟେ କର୍କଟ ପୀଡ଼ିତମାନଙ୍କ ପାଇଁ ଏ ଏକ ଆନ୍ଦୋଳନ ରୂପ ନେବ। ଆଉ ସମସ୍ତେ ଅସହାୟ କର୍କଟ ପୀଡ଼ିତମାନେ ଯେଉଁମାନେ କେବଳ ରୋଗ ଅଛି ଆଉ କିଛି ନାହିଁ, ସେମାନେ ସାହାଯ୍ୟ ପାଇପାରିବେ।
ଏମିତି କେତେଟା ହୁଣ୍ଡି ଭାଙ୍ଗିଲେଣି?
ଆମେ ପାଖାପାଖି 30ଟା ଭାଙ୍ଗିକି, ଗୋଟେ ଗୋଟେ 30ଟା ଭାଙ୍ଗି ସାରିଲୁଣୁ। 30ରୁ ଉର୍ଦ୍ଧ୍ୱ ହୁଣ୍ଡି ଭଙ୍ଗା ସରିଲାଣି। ଗୋଟେ ଗୋଟେ ହୁଣ୍ଡିରୁ ପାଖାପାଖି 25,000 30,000 ଟଙ୍କା ବାହାରେ। ଯେଉଁ ଯୁବକମାନେ ବିଭିନ୍ନ ଛକରେ ଖଟି କରୁଛନ୍ତି, ବିଭିନ୍ନ କେତେ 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 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ଖାଲି 10 ଟଙ୍କା ମାତ୍ର ସେ ପକାଇବେ ସେ ହୁଣ୍ଡିରେ। ଭାଙ୍ଗିଲା ବେଳେ ବିଭିନ୍ନ ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଆଗରେ ଭାଙ୍ଗିକି ସେଇଠି ଗଣିକି ସେ କ୍ୟାନ୍ସର ପେସେଣ୍ଟକୁ ଆମେ ଦେଇଦେବୁ।
କେତେଟା ପେସେଣ୍ଟ ଚିକିତ୍ସା ହେଇଛନ୍ତି?
ଆମେ ତ 30 ଜଣ ପେସେଣ୍ଟକୁ ଦେଇଛୁ। ଆଗାମୀ ଦିନରେ ମଧ୍ୟ ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି ଓଡ଼ିଶାରେ, ଆମେ ହୁଣ୍ଡି ମାଧ୍ୟମରେ ଯାହାକୁ ସାହାଯ୍ୟ କରୁଛୁ, ଆଉ କିଛି କିଛି ମଧ୍ୟ ତାଙ୍କୁ ଆଉ ପବ୍ଲିକଲି କଲେକ୍ସନ୍ କରିକି ଆମେ ମଧ୍ୟ ଦେଉଛୁ। ଆଉ ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ ପାଇଁ ଆଚାର୍ଯ୍ୟ ହରିହର ହେଉ ବା ତାଙ୍କର କେତେବେଳେ ରକ୍ତ ଦରକାର ପଡ଼ିଲା, କଟକ ହେଉ, ଏମ୍ସ ହେଉ, ଆମର ସଂଗଠନ ମଧ୍ୟ ବିଭିନ୍ନ ସଂଗଠନ କାର୍ଯ୍ୟ କରୁଛି।